ଜେଲ୍ ଭିତରେ ଅଙ୍କୁର ଅଗ୍ରୱାଲ। ଦୁର୍ଘଟଣା ନୁହେଁ, ହତ୍ୟା ଷଡ଼ଯନ୍ତ୍ର। ମାଷ୍ଟର ମାଇଣ୍ଡ ଅଙ୍କୁର ଅଗ୍ରୱାଲ ଗିରଫ। ଟିଟିଲାଗଡ଼ ସହରର ସନ୍ ଭ୍ୟୁ ହୋଟେଲ ମାଲିକଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ପୋଲିସ ଅଙ୍କୁର ଅଗ୍ରୱାଲ ନାମକ ଯୁବ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଟିଟିଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇଥିଲା। ସୂଚନା ଅନୁଯାୟୀ, ସହରର ରେଳ ଷ୍ଟେସନ ସମ୍ମୁଖରେ ଥିବା ହୋଟେଲ ସନ୍ ଭ୍ୟୁ ମାଲିକ ଶିବ ଦୟାଲ ଜୈନ ଗତ 28 ତାରିଖ ରାତି ନିଜ ଜୈନପଡ଼ାସ୍ଥିତ ବାସଭବନକୁ ଫେରୁଥିବା ସମୟରେ ଏକ ଅଜଣା ନମ୍ବରବିହୀନ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ମାରିଥିଲା। ଘଟଣାରେ ଶିବ ଦୟାଲ ଜୈନ ଗୁରୁତର ହୋଇଥିଲେ ମଧ୍ୟ ଅଳ୍ପକେ ବଞ୍ଚି ଯାଇଥିଲେ। ତାଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ ହୋଇଥିବା ନେଇ ଶିବଦୟାଲ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିବା ସହ ଘଟଣାର ତଦନ୍ତ ଦାବି କରିଥିଲେ। ତେବେ ଟିଟିଲାଗଡ଼ ପୋଲିସ ମାମଲାକୁ ହାଲୁକା ଭାବରେ ଗ୍ରହଣ କରିଥିବା ଦେଖି ସେ ଘଟଣାକୁ ନେଇ ବଲାଙ୍ଗୀର ଏସ୍ପି ଶ୍ରୀ ଅଭିଳାଷ ଜୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏସ୍ପିଙ୍କ ହସ୍ତକ୍ଷେପ ପରେ ପୋଲିସ ତଦନ୍ତରେ ତତ୍ପରତା ପ୍ରକାଶ ପାଇଥିଲା। ଏକ ସାଧାରଣ ଦୁର୍ଘଟଣା ପରି ମନେ ହେଉଥିବା ଏହି ଘଟଣା ଏକ ସୁପରିକଳ୍ପିତ ହତ୍ୟା ଷଡ଼ଯନ୍ତ୍ର ଥିବା ଏବଂ ଏହାର ମାଷ୍ଟରମାଇଣ୍ଡ ଅଙ୍କୁର ଅଗ୍ରୱାଲ ଥିବା ଜଣାପଡ଼ିଥିଲା। ସୋମବାର ବିଳମ୍ବିତ ରାତିରେ ପୋଲିସ ଅଭିଯୁକ୍ତ ଅଙ୍କୁରଙ୍କୁ ତାଙ୍କ ନୀଳଚକ୍ର ନଗରସ୍ଥିତ ବାସଭବନରୁ ଉଠାଇ ଟିଟିଲାଗଡ଼ ଥାନାକୁ ଆଣିଥିବା ବେଳେ ମଙ୍ଗଳବାର ତାଙ୍କୁ ସଇଁତଲା ଥାନାକୁ ନେଇ ଜେରା କରିଥିଲା। ଟିଟିଲାଗଡ଼ ଥାନା କେସ୍ ନମ୍ବର 347/26/9/25, ଭାରତୀୟ ନ୍ୟାୟ ସଂହିତା 109 ଅନ୍ତର୍ଗତ ପୋଲିସ ହତ୍ୟା ଷଡ଼ଯନ୍ତ୍ର ଓ ବ୍ଲାକମେଲିଂ ଆଦି ଦଫାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଅଛି। ଅପରପକ୍ଷରେ ଅଙ୍କୁର ଅଗ୍ରୱାଲ ସ୍ଥାନୀୟ ବିଧାୟକଙ୍କ ପାଖଲୋକ ଥିବା ସହ ଟିଟିଲାଗଡ଼ ବଣିକ ସଂଘର କୋଷାଧ୍ୟକ୍ଷ ଓ ଜଣେ ଆଗଧାଡ଼ିର ଠିକାଦାର ଭାବରେ ବେଶ୍ ପ୍ରଭାବଶାଳୀ ଥିଲା। ତେବେ ଶିବଦୟାଲଙ୍କ ସହ ତାଙ୍କ କଣ ଶତ୍ରୁତା ଥିଲା ଓ ଏତେ ବଡ଼ ଷଡ଼ଯନ୍ତ୍ର ରଚିବାର ପ୍ରକୃତ କାରଣ କଣ, ତାର କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏଭଳି ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଲୋକପ୍ରିୟ ସରଳ ବିଧାୟକଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବାରେ ପଛଘୁଞ୍ଚା ଦେଇନଥାନ୍ତି ବୋଲି ଟିଟିଲାଗଡ଼ ସହର ସର୍ବସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।